ତା ମା ବସିଛି ଆଜି ବିଜେପି କଲେଜ ସାମ୍ନାରେ, ତାର 10-11 କରିବ ବୋଲି। ତାକୁ ସକାଳୁ ପୁଲିସ ଯୋଉଭଳି ଭାବେ ଅତ୍ୟାଚାର କରି ଟେକି ବାଡ଼େଇ ଉଠେଇ ଭିଡ଼ି ଓଟାରି ସେ ଚିତ୍କାର କରୁଛି, ଗାଡ଼ିରେ ନେଇଗଲେ। ଏ ମାକୁ ସମ୍ମାନ? ଆଇନ ଶୃଙ୍ଖଳା ଯେଉଁପରି ଭାବେ ଅନ୍ୟାୟ କରାଯାଉଛି, ନାରୀ ନିର୍ଯାତନା ଏତେ ଜୋରରେ ହେଇଛି, ଖାଲି ଆତ୍ମହତ୍ୟା। ବିଜେପି କଲେଜର ସେ ଯୋଉ ଝିଅଟି ଆତ୍ମହତ୍ୟା କଲା, ତା ବୋଉ ଆଜି ବିଜେପି କଲେଜ ଏ ମେନ୍ ଫାଟକ ପାଖେ ବସିଥିଲା। ତାକୁ ଯେଉଁପରି ଭାବେ ପୋଲିସ ଭାଇ ଭଉଣୀମାନେ ଭିଡ଼ା ଓଟରା କରି ଟେକି ତଣ୍ଟିଆ ଦେଇ ଗାଡ଼ିରେ ନେଲେ। ଇଆଡ଼େ ନବୀନ ବାବୁ କୁହନ୍ତି, ନାରୀ ଜାତିକି ମୁଁ ମା ଭଳିଆ ସମ୍ମାନ ଦଉଛି ନା ବୋଉ ଭଳିଆ ସମ୍ମାନ ଦଉଛୁ? ଅଏ ନବୀନ ବାବୁ, ବୋଉ ଭଳିଆ ସମ୍ମାନ ଦଉଛ? ହଁ, ସେ ଝିଅଟା ଆତ୍ମହତ୍ୟା କଲା, କଣ ପାଇଁ କଲା? ଆଜି ପର୍ଯ୍ୟନ୍ତ 10 ଦିନ ହେଇଗଲା, ଗୋଟେ ଇନକ୍ୱାରି ହେଇ କେହି ଧରା ହେଇପାରିଲେନି। ତା ମା ବସିଛି ଆଜି ବିଜେପି କଲେଜ ସାମ୍ନାରେ, ତାର 10-11 କରିବ ବୋଲି। ତାକୁ ସକାଳୁ ପୁଲିସ ଯୋଉଭଳି ଭାବେ ଅତ୍ୟାଚାର କରି ଟେକି ବାଡ଼େଇ ଉଠେଇ ଭିଡ଼ି ଓଟାରି ସେ ଚିତ୍କାର କରୁଛି, ଗାଡ଼ିରେ ନେଇଗଲେ। ଏ ମାକୁ ସମ୍ମାନ? ସାରା ରାଜ୍ୟରେ ପ୍ରତିଦିନ ଆତ୍ମହତ୍ୟା, ମର୍ଡର। ଆପଣଙ୍କ ସମୟରେ 22 ବର୍ଷ ଭିତରେ ହାରାହାରି 3500 ଝିଅ ଆତ୍ମହତ୍ୟା କଲେଣି। କାହିଁ ଆକ୍ସନ? କାହିଁ ଆକ୍ସନ? ଏଗୁଡ଼ାକ ଦୁଃଖଦାୟକ ଘଟଣା, ଓଡ଼ିଶା ପ୍ରତି ଅପମାନ।